ଋଣ ଭାର ସହିନପାରି ବୟସ୍କ ଦମ୍ପତିଙ୍କ ଆତ୍ମହତ୍ୟା ପ୍ରସଙ୍ଗ। ମୃତକଙ୍କ ପରିବାରକୁ ଆଜି ଭେଟିଛନ୍ତି ରାଜ୍ୟ ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଦଳ। ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଅଁଳାଯୋଡ଼ି ଉପରସାହି ଗାଁର ବାନାମ୍ବର ବେହେରା ଏବଂ ତାଙ୍କ ପତ୍ନୀ ବନିତା ବେହେରା ଘରୋଇ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଧମକ ଏବଂ ଅଶ୍ଳୀଳ କଟୁ କଥା ସହିନପାରି ମାନସିକ ଭାରସାମ୍ୟ ହରାଇ ନିଜ ଘରେ ବିଳମ୍ବିତ ରାତିରେ ବେକରେ ରସି ଲଗାଇ ଝୁଲି ପଡ଼ିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାକୁ ନେଇ ସାରା ରାଜ୍ୟ ପାଇଁ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅଁଳାଯୋଡ଼ି ଉପରସାହି ଗାଁରେ ରାଜ୍ୟ ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଦଳ ବାନାମ୍ବର ବେହେରାଙ୍କର ଘରେ ପହଞ୍ଚି ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସହିତ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଦେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଦମ୍ପତି ଜଣକ ଇଏ ପ୍ରାଇଭେଟ ଘରୋଇ ସଂସ୍ଥାରୁ ଋଣ ନେଇଥିଲେ ଏବଂ ଋଣ ନ ଶୁଝିପାରି ବାଧ୍ୟ ତାଙ୍କୁ କରାଗଲା ଆତ୍ମହତ୍ୟା କରିବା ପାଇଁକି। ଯେଉଁ ସଂସ୍ଥା ଋଣ ଦେଲେ ସେ ସଂସ୍ଥା କିଏ, ସେମାନେ ବୋନାଫାଇଡ୍ ସଂସ୍ଥା କି ନାହିଁ, ସେ କେତେ ପରସେଣ୍ଟ ସୁଧରେ ଋଣ ଦେଉଥିଲେ, ୟାର କୌଣସି ନିୟନ୍ତ୍ରଣ ନାହିଁ ସରକାରଙ୍କର, ୟା ଉପରେ କୌଣସି ଠିକ୍ ଠିକଣା ମଧ୍ୟ ନାହିଁ।
ଦୁଇଥର ତାଙ୍କୁ ଏଇଭଳି କଥା କହିବା ଭିତରେ ଗତ ଶନିବାର ଦିନ ତାକୁ ଜୁଲମ କରିଛନ୍ତି ରାତି 11ଟା ପର୍ଯ୍ୟନ୍ତ। ସେ ତାର ଗୁହାଳ ଘରେ ଲୁଚିକି ରହିଛି। ରାତିରେ 3ଟା ରାତିରେ ଦୋମହଲା ଉପରକୁ ଯାଇ, ତା ଦାଦାର ଦୋମହଲା ଉପରକୁ ଯାଇ ସେଠି ରସି ଲଗେଇକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏକ ସଙ୍ଗରେ ମୃତ୍ୟୁବରଣ କରିଛନ୍ତି।
ତମେ ଯଦି ପଇସା ସୁଝି ନ ପାରୁଛ, ତାହେଲେ ବଡ଼ଦାଣ୍ଡରେ ଭିକ ମାଗ। ତମେ ଯଦି ପଇସା ସୁଝି ନ ପାରୁଛ, ତାହେଲେ ତମେ ଯଦି ମରିଯିବ, ତାହେଲେ ତମ ଋଣ ଛାଡ଼ ହେଇଯିବ। ତେଣୁ ଏହା ଦେଖାଯାଉଛି, ପରୋକ୍ଷ ଭାବରେ ଇଏ କମ୍ପାନୀ ଚାପଗ୍ରସ୍ତ କରିବା କାରଣରୁ ଏ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 52 ଗୋଟି ପଞ୍ଚାୟତରେ ଆପଣ ଯଦି ଯିବେ, 3% ସୁଧରେ ଗ୍ରୁପ୍, ମହିଳା ଗ୍ରୁପ୍, SHG ଗ୍ରୁପ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରାଇଭେଟ୍ ଫାଇନାନ୍ସଠୁ ଆରମ୍ଭ କରି ଋଣରେ ଲୋକ ବୁଡ଼ିକି ଅଛନ୍ତି। ଏ ଲୋକ ତାହେଲେ ସଶକ୍ତ ହେଲେ କେବେ?